ମୁଁ ଆଜି ନିଜକୁ ବହୁତ ଗର୍ବିତ ମନେ କରୁଛି, କାହିଁକି ନା ଛୋଟ ଗୋଟେ ଅନୁଷ୍ଠାନକୁ ପ୍ରମେୟ ଆଉ ନ୍ୟୁଜ୍ 7 ଡାକିକି ଏତେ ବଡ଼ ମଞ୍ଚରେ ମୋତେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଏବଂ ଆଶା ରଖୁଛି କି ଏଭଳି କାମ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆଗକୁ ବଢ଼ିବାରେ ନ୍ୟୁଜ୍ 7 ଆଉ ପ୍ରମେୟ ଆଗକୁ ଆମକୁ ଏମିତି ହିଁ ଦୃଷ୍ଟି ରଖିଥାଉ। ମାନେ ମୁଁ ତ ଦୀର୍ଘ 30ରୁ ଉର୍ଦ୍ଧ୍ୱ ସମୟ ହେଲା ମହିଳା ଆଉ ଶିଶୁମାନଙ୍କ ପାଇଁ କାମ କରୁଛି, କିନ୍ତୁ ମୁଁ ବିନା ଫଣ୍ଡରେ କାମ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କୌଣସି ସପୋର୍ଟ କେବେ କାହାଠୁ ନେଇନି। ଆଉ ଏମିତି ମହିଳା ଶିଶୁମାନଙ୍କ ପାଇଁ ଯେଉଁ କାମ କରୁଛି, ଗୁଡ଼ିଏ କେସ୍ ଯେଉଁ ମାନେ ଏବେ ଚର୍ଚ୍ଚା ହେଉଥିଲା, ଯେଉଁମାନେ ପେନାଲିଷ୍ଟ ବସିଥିଲେ, ସେଇଭଳି ଇସ୍ୟୁ ଗୁଡ଼ାକ ହିଁ ପ୍ରତିଦିନ ମାନେ ଦିନକୁ 10ରୁ 12 କେସ୍ ଆସେ। ତ ଏଇ କେସ୍ ଗୁଡ଼ାକ ସମାଧାନ, ସେମାନଙ୍କର ଲିଗାଲ୍ ସପୋର୍ଟ ଏବଂ ସେମାନଙ୍କୁ କେମିତି କୋର୍ଟର ଜଜମେଣ୍ଟ ଅର୍ଡ଼ରକୁ ନେଇକି ଦେବା। ମାଗଣା ଆଇନ ସହାୟତା ଅଛି ସରକାରଙ୍କର, ଆମର ଉଚ୍ଚ ନ୍ୟାୟାଳୟରେ ଅଛି, ଆମର ରାଜ୍ୟସ୍ତରରେ ଆମର ଅଛି, ହାଇକୋର୍ଟରେ ଅଛି, ତଳ ସ୍ତରରେ ବି ଅଛି, ଜିଲ୍ଲା ସ୍ତରରେ ତଳ ସ୍ତରରେ ଆମର ବି ଅଛି। ତ ଲୋକମାନେ ଜାଣନ୍ତିନି, ସେଇଥିପାଇଁ ମାଗଣା ସହାୟତା ବିଷୟରେ ବି ମୁଁ ସେମାନଙ୍କୁ କହିଥାଏ ଏବଂ ସେମାନଙ୍କୁ ସହଯୋଗ ମଧ୍ୟ କରିଥାଏ। ମହିଳାମାନଙ୍କୁ ଯେତେ ଆମେ ମାନେ ଆଗକୁ ନେବା ପାଇଁ କରିବା, କିନ୍ତୁ ନିଜର ଗୋଟେ ଫେରେ ଦରକାର, ଗୋଟେ ସେଟା ହାର୍ଟଲି ବାହାରିବା ଦରକାର। କିଏ ଗୋଟେ କହିଦେଲା ବା ପଢ଼ିଲେ ସେଟା ହେବନି, କାରଣ ହାର୍ଟଲି ଏକ ଦୁଇରେ ହେଲା ଯେ ଆମେ ଗୋଟେ ଇସ୍ୟୁଟି ଆସୁଛି, ତାକୁ ନିଜକୁ ହୃଦୟଙ୍ଗମ କଲେ ହିଁ ଆମେ ପ୍ରକୃତରେ ଜାଣିପାରିବା ଯେ ପ୍ରକୃତରେ ସେ ମହିଳାଟି ବା ଶିଶୁଟି ଯେକୌଣସି ପରିସ୍ଥିତିର ସେ ସମ୍ମୁଖୀନ ହୋଇଛି। ଆମେ ତାକୁ ମନ ଧ୍ୟାନ ଦେଇକି ଶୁଣିକି ତା'ର କ'ଣ ଆବଶ୍ୟକତା, ପ୍ରକୃତରେ ତା ଉପରେ କ'ଣ ଘଟିଛି, ସେଇଟା ଯଦି ଆମେ ଜାଣିବା, ତାହେଲେ ଆମେ ତାକୁ ନେଇକି ଠିକ୍ ରାସ୍ତାରେ ଆମେ ତାକୁ ଠିକ୍ ସୁଯୋଗ ଦେଇକି ପହଞ୍ଚେଇ ପାରିବା, ନ୍ୟାୟ ମଧ୍ୟ ଦେଇପାରିବା।